ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ +2 ଇଂଲିଶ ଗ୍ରାମରର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଲା, କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍, ତାର ଆକ୍ଟିଭିଟି 1 and 2 previous video କ୍ଲିପ୍ରେ ମୁଁ ଅପଲୋଡ଼ କରିଥିଲି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆକ୍ଟିଭିଟି 3, 4, 5 ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକି ନା ୟା ଉପରେ ବେସ୍ କରିକି ପ୍ରାୟ ସମୟରେ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ବର୍ତ୍ତମାନ ମୁଁ ଏ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ, ଆକ୍ଟିଭିଟି 3ରେ କ'ଣ ଲେଖାଯାଇଛି। Use a, an, the, some where required in the blank spaces below. If no word is required, leave the space blank. ତାମାନେ କହୁଛି ୟୁଜ୍ ଏ, ଏନ୍, ଦି। ତାମାନେ ଏ, ଏନ୍, ଦି ଏ ତିନିଟାକୁ ଆମେ କ'ଣ କହୁଛୁ ନା ଆର୍ଟିକିଲ। ଏ ସମକୁ ଆମେ କ'ଣ କହୁଛୁ ନା କ୍ୱାଣ୍ଟିଫାୟର। ତାମାନେ ଏ ଚାରୋଟିକୁ ଆମେ କହୁଛୁ ମୋଡିଫାୟର, ଯୋଉଟା କି ନାଉନ୍ ପୂର୍ବରେ ଆମେ ଏମାନଙ୍କୁ ବ୍ୟବହାର କରୁ। ସେ କହୁଛି ଏଇ ମୋଡିଫାୟର ଗୁଡ଼ିକ ଯୋଉ ନାଉନ୍ ପୂର୍ବରେ ବସିବ ତାକୁ ବସେଇବେ, ଯଦି ଆବଶ୍ୟକ ନ ପଡ଼େ ତାହେଲେ ଲିଭ୍ ଦ ସ୍ପେସ୍ ବ୍ଲାଙ୍କ। ତାମାନେ ସେଇ ବ୍ଲାଙ୍କ ସ୍ପେସ୍କୁ ଆମେ ସେମିତି ଖାଲି ଛାଡ଼ିଦେବୁ। ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି, dash health is more precious than dash wealth. ଦେଖନ୍ତୁ, ଇଏ ହେଲ୍ଥ ଗୋଟେ ନାଉନ୍ ଆଉ ୱେଲ୍ଥ ଗୋଟେ ହେଲା ନାଉନ୍। ଇଏ ହେଲ୍ଥକୁ ଆମେ କହୁଛୁ ଅନକାଉଣ୍ଟେବଲ ନାଉନ୍ ଆଉ ୱେଲ୍ଥକୁ ଆମେ କହୁଛୁ ଅନକାଉଣ୍ଟେବଲ ନାଉନ୍। ଦେଖନ୍ତୁ, ଇଏ ହେଲ୍ଥ, ଇଏ ୱେଲ୍ଥ, ଏ ଦିଟା ଅନକାଉଣ୍ଟେବଲ ନାଉନ୍। ଆମେ ଜାଣିଛୁ ଅନକାଉଣ୍ଟେବଲ ନାଉନ୍ ପୂର୍ବରେ ଆମର ଆର୍ଟିକିଲ ଏ ଆଉ ଏନ୍, ଦି ଏମାନେ ବସନ୍ତି ନାହିଁ। କିନ୍ତୁ ସ୍ପେସିଫିକ କେସ୍ରେ ବେଳେ ବେଳେ କ'ଣ ହୁଏ ନା ଆର୍ଟିକିଲ ଆମର ଦି ବସେ। ଦେଖିବା, ଏଇ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି, ଏ ସେଣ୍ଟେନ୍ସରେ ଆମର ହେଲ୍ଥ ଆଉ ୱେଲ୍ଥ ଏଟା ସ୍ପେସିଫିକ କେସ୍କୁ ବୁଝଉଛି କି ଜେନେରାଲ ସେନ୍ସ ଏକ୍ସପ୍ରେସ କରୁଛି? ଏଠି ଯେ କହୁଛି dash health is more precious than wealth, ତାମାନେ ସ୍ୱାସ୍ଥ୍ୟ ଧନ ଠାରୁ ବହୁତ ମୂଲ୍ୟବାନ ଅଟେ। ତାମାନେ ଏଟା ଗୋଟେ ଜେନେରାଲ ସେନ୍ସ ଦଉଛି। ଯଦି ଏଇ ସେଣ୍ଟେନ୍ସଟି ଆମର ଗୋଟେ ଜେନେରାଲ ସେନ୍ସ ଦଉଛି, ତାମାନେ ଏଇ ଯୋଉ ହେଲ୍ଥ ଅନକାଉଣ୍ଟେବଲ ନାଉନ୍ ଅଛି, ତାମାନେ ୟା ପୂର୍ବରେ କୌଣସି ଆର୍ଟିକିଲ ଆସିବ ନାହିଁ। ତାମାନେ ଏଇ ସ୍ପେସକୁ ଆମେ ବ୍ଲାଙ୍କ ରଖିବୁ। ତାପରେ ୱେଲ୍ଥ, ଧନ, ତାମାନେ ଏଟା ବି ଜେନେରାଲ ସେନ୍ସ ଦଉଛି। ଯେହେତୁ ଏଟା ଅନକାଉଣ୍ଟେବଲ ନାଉନ୍, ୟା ପୂର୍ବରେ ମଧ୍ୟ କୌଣସି ଆର୍ଟିକିଲ ଆସିବ ନାହିଁ। ଏ ସ୍ପେସକୁ ମଧ୍ୟ ବ୍ଲାଙ୍କ ରଖିବୁ। ତାମାନେ କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, health is more precious than wealth. ସୁସ୍ଥ ରହିବା ପାଇଁ we need dash good food, dash sleep and dash exercise. ଦେଖନ୍ତୁ, ଟୁ କିପ୍ ହେଲ୍ଦି, ସୁସ୍ଥ ରହିବା ପାଇଁ we need, ଆମେ ମାନେ ଦରକାର କରୁ। ଆମେ କ'ଣ ଦରକାର କରୁ? ଡେସ୍ ଗୁଡ୍ ଫୁଡ୍। ଦେଖନ୍ତୁ, ଏଠି ହେଲା ଫୁଡ୍, ଏଟା ହେଲା ଅନକାଉଣ୍ଟେବଲ ନାଉନ୍। ସ୍ଲିପ୍, ଏଟା ହେଲା ଅନକାଉଣ୍ଟେବଲ ନାଉନ୍। ଏକ୍ସରସାଇଜ, ଏଟା ହେଲା ଅନକାଉଣ୍ଟେବଲ ନାଉନ୍। ଇଏ ଅନକାଉଣ୍ଟେବଲ ନାଉନ୍ ଥିବାରୁ ଆମର ଏ, ଏନ୍, ଦି ମଧ୍ୟରୁ କିଛି ଆସିବ ନାହିଁ। ଏଠି କହୁଛି ଟୁ କିପ୍ ହେଲ୍ଦି, ସୁସ୍ଥ ରହିବା ପାଇଁ we need, ଆମେ ଦରକାର କରୁ। ଆମେ କ'ଣ ଦରକାର କରୁ? ଆମେ ଭଲ ଖାଦ୍ୟ ଦରକାର କରୁ, ଗୁଡ୍ ଫୁଡ୍। ଗୁଡ୍ ଫୁଡକୁ ଆମେ ଦରକାର କରୁ। ଯେହେତୁ ଗୁଡ୍ ଫୁଡ୍ ଏଟା ଗୋଟେ ଫୁଡ୍ ଆଇଟମ, ଏଟା ଅନକାଉଣ୍ଟେବଲ ନାଉନ୍, ୟା ପୂର୍ବରେ ଆମର କୌଣସି ଆର୍ଟିକିଲ ଆସିବ ନାହିଁ। ଚାହିଁଲେ ଆମେ ଏଠି ସମ୍ ଲଗେଇ ପାରିବୁ, ନଚେତ ଏଠି ମିନିଂ ଅନୁସାରେ ସୁସ୍ଥ ରହିବା ପାଇଁ ଆମେ ଭଲ ଖାଦ୍ୟ ଦରକାର କରୁ। କିଛି ଭଲ ଖାଦ୍ୟ କିଛି ହେଲେ ଭଲ ଲାଗିବ ନାହିଁ। ତେଣୁକରି ଏ ସ୍ପେସକୁ ବ୍ଲାଙ୍କ ଛାଡ଼ିଦେଲେ ଭଲ, କାହିଁକି ନା we need good food, ସୁସ୍ଥ ରହିବା ପାଇଁ ଆମକୁ ଭଲ ଖାଦ୍ୟ ଦରକାର। ତାମାନେ ଇଏ ବ୍ଲାଙ୍କ ସ୍ପେସରେ କିଛି ଆସିବ ନାହିଁ। ସେହିପରି ସୁସ୍ଥ ରହିବା ପାଇଁ ଆମକୁ ଭଲ ନିଦ୍ରା ଦରକାର। ତାମାନେ ଏଇ ଯୋଉ ଲେଖାଯାଇଛି ଡେସ୍ ସ୍ଲିପ୍, ତାମାନେ ଏଠି ଆମର ଆର୍ଟିକିଲ ମଧ୍ୟରୁ ଏ, ଏନ୍, ଦି, ତାପରେ ମୋଡିଫାୟର ସମ୍ ଦରକାର ନାହିଁ, କେବଳ ସ୍ଲିପ୍ ଥିଲେ ଭଲ। କାହିଁକି ନା ଭଲ ଖାଦ୍ୟ, ତାପରେ ଭଲ ନିଦ୍ରା ଏବଂ ବ୍ୟାୟାମ ଦରକାର। ଏତିକି ହେଲେ ଆମେ ସୁସ୍ଥ ରହିପାରିବୁ। ତେଣୁକରି ଏ ଗୁଡ୍ ଫୁଡ, ସ୍ଲିପ୍, ଏକ୍ସରସାଇଜ, ଯେହେତୁ ଏମାନେ ଅନକାଉଣ୍ଟେବଲ ନାଉନ୍, ୟା ପୂର୍ବରେ ଆମେ ଏ, ଏନ୍, ଦି ଆର୍ଟିକିଲ ଆସିବ ନାହିଁ। ଆଉ ତାପରେ ଏ ସେଣ୍ଟେନ୍ସର ମିନିଂ ଅନୁସାରେ ସମର ଆବଶ୍ୟକତା ପଡୁନାହିଁ। ତେଣୁକରି ଆମେ ଏ ତିନିଟା ବ୍ଲାଙ୍କ ସ୍ପେସକୁ ଆମେ ବ୍ଲାଙ୍କ ସେମିତି ରଖିଦେବୁ। ତାହେଲେ ଏଟା ହେଇଯିବ we need good food, sleep and exercise. Number 2, dash travel gives us dash opportunity of seeing how dash other people live. Dash travel, ଦେଖନ୍ତୁ, ଏଇ ଯୋଉ ଲେଖାଯାଇଛି ଟ୍ରାଭେଲ, ଏ ଟ୍ରାଭେଲ ମାନେ ହେଉଛି ଟ୍ରାଭେଲିଂ କରିବାର ଗୋଟେ ଆକ୍ଟିଭିଟି। ତାମାନେ ଏଟା ଗୋଟେ ନାଉନ୍। ଏ ଟ୍ରାଭେଲିଂ କରିବାର ଗୋଟେ ଆକ୍ଟିଭିଟିକୁ ବୁଝାଉଛି। ତେଣୁକରି ୟାକୁ ଆମେ କ'ଣ କହିବୁ ନା ଅନକାଉଣ୍ଟେବଲ ନାଉନ୍। ଯଦି ଏ ଟ୍ରାଭେଲଟା ଆମର ଅନକାଉଣ୍ଟେବଲ ନାଉନ୍, ଏଠି ସବଜେକ୍ଟ ଉପରେ ବସିଛି, ଯେହେତୁ ଏଟା ଅନକାଉଣ୍ଟେବଲ ନାଉନ୍, ୟା ପୂର୍ବରେ ଆମେ ଆର୍ଟିକିଲ ବସେଇ ପାରିବୁ ନାହିଁ। ତାମାନେ ଏଟା ବ୍ଲାଙ୍କ ସ୍ପେସ୍ ରହିବ। ଆମେ ଲେଖିବୁ କ'ଣ ନା travel gives us dash opportunity of seeing how dash other people live. ଦେଖନ୍ତୁ, ଅପରଚୁନିଟି, ଅପରଚୁନିଟି ମାନେ ହେଉଛି ସୁବିଧା ସୁଯୋଗ। ଏଇ ଯୋଉ ଅପରଚୁନିଟି, ଏଟା ଗୋଟେ ନାଉନ୍। ଏ ଅପରଚୁନିଟି ମୁଁ କହିପାରିବି, ଅପରଚୁନିଟି ମାନେ ସୁଯୋଗ।
ତା ମତେ ଗୋଟେ ସୁଯୋଗ ମିଳିଲା, ମତେ ଦୁଇଟା ସୁଯୋଗ ମିଳିଲା, ମତେ ତିନିଟା ସୁଯୋଗ ମିଳିଲା। ତାମାନେ ଏ ଅପରଚ୍ୟୁନିଟି ପୂର୍ବରେ ଆମେ 1, 2, 3 ଲଗେଇ ପାରିବୁ। ଯଦି ଅପରଚ୍ୟୁନିଟି ପୂର୍ବରେ ଆମେ 1, 3 ଲଗେଇ ପାରିବୁ, ତାହେଲେ ଏ ଅପରଚ୍ୟୁନିଟି ହେଲା ଆମର କାଉଣ୍ଟେବୁଲ ନାଉନ୍। ଯଦି ଅପରଚ୍ୟୁନିଟି ଆମର କାଉଣ୍ଟେବୁଲ ନାଉନ୍ ହୁଏ, ତାହେଲେ ଅପରଚ୍ୟୁନିଟିର ଫାର୍ଷ୍ଟ ଲେଟର ଅଛି ଓ, ତାମାନେ ଭାୱେଲ ଅଛି। ଯଦି ଏଟା ଭାୱେଲ ହୁଏ, ତାମାନେ ଓ ଭାୱେଲ ଥିବାରୁ ଏ, ଏନ୍, ଦି ମଧ୍ୟରୁ ଏଠି କ'ଣ ଆସିବ ନା ଏନ୍ ଆସିବ। ଏଟା ହେଇଯିବ "Travel gives us an opportunity of seeing", ଦେଖିବାର ସୁଯୋଗ ଆମକୁ ଦିଏ ବା ପ୍ରଦାନ କରେ। କି ସୁଯୋଗ? How dash other people live, କିପରି ଅନ୍ୟ ଲୋକମାନେ ବସବାସ କରନ୍ତି। ଏଇ ଯୋଉ ଲେଖାଯାଇଛି "How dash other people live", ଦେଖନ୍ତୁ, ନାଉନ୍ ପୂର୍ବରେ ଆମର ଗୋଟେ ଅଦର ଗୋଟେ ମଡିଫାୟର ଆସିଯାଇଛି। ଯେହେତୁ ନାଉନ୍ ପୂର୍ବରେ ଆମର ଗୋଟେ ମଡିଫାୟର ଆସିଯାଇଛି, ତାମାନେ ଆଉ ଆମର ଏ, ଏନ୍, ଦି ମଧ୍ୟରୁ ୟାର ଆବଶ୍ୟକତା ନାହିଁ। ଯେହେତୁ ଆବଶ୍ୟକତା ନାହିଁ, ତାହେଲେ ହାଉ ସେମିତି ବ୍ଲାଙ୍କ ସ୍ପେସ୍ ଥିବ, ହାଉ ଅଦର ପିପୁଲ ଲିଭ୍ ଏଟା ସେମିତି ରହିବ। ତାମାନେ ଏ ବ୍ଲାଙ୍କ ସ୍ପେସ୍କୁ ସେମିତି ଆମେ ଛାଡ଼ିଦେବୁ, କାହିଁକି ନା ଏ ନାଉନ୍ ପୂର୍ବରେ ଗୋଟେ ମଡିଫାୟର ଚାଲିଗଲାଣି, ଆଉ ମଡିଫାୟର ଆମର ଏଠି ଦରକାର ଆସୁନାହିଁ। ଏଠି ଲେଖିଲେ "How an other people live", ଠିକ ଲାଗୁନାହିଁ। "How the other people live", ଏଟା ଠିକ ଲାଗୁନାହିଁ। ତାମାନେ ହାଉ ଅଦର ପିପୁଲ ଲିଭ୍, କିପରି ଭାବରେ ଅନ୍ୟ ଲୋକମାନେ ବସବାସ କରନ୍ତି, ଏଇଟା ଜାଣିବାକୁ ଏଟା ଟ୍ରାଭେଲ କ'ଣ କରେ? ଆମକୁ ଅପରଚ୍ୟୁନିଟି ଦିଏ। ତାପରେ କହୁଛି, "When we go on dash journey, we should take dash notebook with us to make dash dash note of dash name of dash people we meet." ଦେଖନ୍ତୁ, when we go on dash journey, ଏଠି ଜର୍ଣ୍ଣି ମାନେ ହେଉଛି ଯାତ୍ରା କରିବା। ଦେଖନ୍ତୁ, ଏଇ ଯୋଉ ଜର୍ଣ୍ଣି ଲେଖାଯାଇଛି, ଏ ଜର୍ଣ୍ଣିକୁ ଆମେ କାଉଣ୍ଟ କରିପାରିବୁ। ମୋର ଏଟା ହେଉଛି ଫାର୍ଷ୍ଟ ଜର୍ଣ୍ଣି, ଏଟା ହେଉଛି ସେକେଣ୍ଡ ଜର୍ଣ୍ଣି, ଏଟା ହେଉଛି ଥାର୍ଡ ଜର୍ଣ୍ଣି। ତାମାନେ ଯଦି ଏ ଜର୍ଣ୍ଣିକୁ ମୁଁ 1, 2, 3 କରିକି କାଉଣ୍ଟ କରିପାରୁଛି, ତାମାନେ ଏଟା ହେଲା ମୋର କାଉଣ୍ଟେବୁଲ ନାଉନ୍। ଯଦି ଏଟା ମୋର କାଉଣ୍ଟେବୁଲ ନାଉନ୍ ହୁଏ, ତାହେଲେ ଏ, ଏନ୍, ଦି ମଧ୍ୟରୁ ଆମର କିଛି ନା କିଛି ଗୋଟେ ଆର୍ଟିକଲ ବସିବ। ଦେଖନ୍ତୁ, ଆମେ ଜାଣିଛୁ, ଯେହେତୁ ଏ ଜର୍ଣ୍ଣି ଯୋଉଟା କାଉଣ୍ଟେବୁଲ ନାଉନ୍, ୟାକୁ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ। ଯଦି ଆମେ ଏ ଜର୍ଣ୍ଣିକୁ ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, ଏ ଜର୍ଣ୍ଣିର ଫାର୍ଷ୍ଟ ଲେଟର କିଏ? ଜେ। ତାମାନେ କନସୋନାଣ୍ଟ ଅଛି। ତାମାନେ ଏଠି ଆମେ କ'ଣ ଲଗେଇବୁ ନା ଆର୍ଟିକଲ ଏ ଆସିବ। ତାମାନେ "When we go on a journey, we should take dash notebook with us." ଦେଖନ୍ତୁ, ନୋଟବୁକ୍ ପୂର୍ବରେ ଆମର ବ୍ଲାଙ୍କ ସ୍ପେସ୍ ଅଛି। ଏ ନୋଟବୁକ୍ ଦେଖନ୍ତୁ, ଯେହେତୁ ଏ ନୋଟବୁକ୍ ଗୋଟେ ସ୍ପେସିଫିକ ବୁକ୍ କୁ ଇଣ୍ଡିକେଟ କରୁଛି, ଏଟା କାଉଣ୍ଟେବୁଲ ନାଉନ୍। ଏ କାଉଣ୍ଟେବୁଲ ନାଉନ୍ ପୂର୍ବରେ ଆମର ଏ, ଏନ୍, ଦି ମଧ୍ୟରେ ଗୋଟେ ଆସିବ। ଆମେ ଜାଣିଛୁ, ଯୋଉ ନାଉନକୁ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ତା ପୂର୍ବରେ ଆମର ଆର୍ଟିକଲ ଏ, ଏନ୍ ମଧ୍ୟରୁ ଗୋଟେ ଆସିବ। ଯେହେତୁ ଏ ନୋଟବୁକ୍ କୁ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ତାହେଲେ ଏ ନୋଟବୁକ୍ ର ଏ ଫାର୍ଷ୍ଟ ଲେଟରଟି ଏନ୍ ଅଛି, କନସୋନାଣ୍ଟ, ତାମାନେ ଏଠି ଆସିବ a। We should take a notebook with us. ଆମେ ଆମ ସହିତ ଗୋଟେ ନୋଟବୁକ୍ ନେବୁ। କ'ଣ ପାଇଁ ନା to make dash note of dash names of dash people we meet. To make a note of dash names of people. ଦେଖନ୍ତୁ, note of names of people, ତାମାନେ ଏଇ ସ୍ପେସଟା ମୋର ଏକ୍ସଟ୍ରା ଲାଗୁଛି, ଏଟା ଆବଶ୍ୟକ ନାହିଁ, ଏଟା ଛାଡ଼ିଦିଅ। A note of names of dash people we meet, ଯୋଉ ଲୋକମାନଙ୍କୁ ଆମେ ମିଟ୍ କରିବୁ, ସେଇ ଲୋକମାନଙ୍କର ନାଁକୁ ଲେଖିବା ପାଇଁ। ତାମାନେ ଏଇ ଯୋଉ ଲୋକମାନଙ୍କୁ ଆମେ ମିଟ୍ କରିବୁ, ତାମାନେ ଏଟା ଗୋଟେ ଏଇ ଯୋଉ ପିପୁଲ କହିଲା, ଏଟା ଗୋଟେ ସ୍ପେସିଫିକ ଲୋକଙ୍କୁ ବୁଝଉଛି। ଯଦି ଗୋଟେ ସ୍ପେସିଫିକ ଲୋକଙ୍କ ବିଷୟରେ କିଛି କହୁଛି, ତାମାନେ ଏଠି ଆମର ଆର୍ଟିକଲ ଆସିବ ଦ। ତାମାନେ ଏଟା ହେଇଗଲା ଆମର "We should take a notebook with us to make a note of names of the people we meet." ଏଟା ହେଇଗଲା କମ୍ପ୍ଲିଟ ସେଣ୍ଟେନ୍ସ। ଏହିପରି ଭାବରେ ଯଦି ପ୍ୟାସେଜ ଦେଇଥାଏ, ସେ ପ୍ୟାସେଜରେ ସେ କହିବ ଯେ କୋଉଠି ଆର୍ଟିକଲ ଏ, ଏନ୍, ଦି ବସିବ। ୟା ପାଇଁ ଆଗରେ ମୁଁ ଆକ୍ଟିଭିଟି କରେଇବି, ତଥାପି ମୁଁ ଏଠି କହିଦଉଛି, ଯଦି ଆମେ ଜାଣିବୁ ଯେଟା ହେଉଛି କାଉଣ୍ଟେବୁଲ ନାଉନ୍, ତାମାନେ ଆର୍ଟିକଲ ଏ, ଏନ୍, ଦି ମଧ୍ୟରୁ ଗୋଟେ ଲାଗିବ। ଯଦି ସେ ନାଉନକୁ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ତାହେଲେ ସେଠି ଏ, ଏନ୍ ମଧ୍ୟରୁ ଗୋଟେ ଆସିବ। ଯଦି ସେହି ନାଉନକୁ ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରୁଛୁ, ତାହେଲେ ଆର୍ଟିକଲ ଦ ଆସିବ। ଆଉ ଯଦି ସ୍ପେସିଫିକ କେସ୍କୁ ବୁଝାଏ, ତାହେଲେ ମଧ୍ୟ ସେଠି ଆର୍ଟିକଲ ଦ ଆସିବ। ତାପରେ ଦେଖନ୍ତୁ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଲେଖୁଛି, "There are three countable nouns in the list below." ଏଇ ଯୋଉ ତଳେ ଲିଷ୍ଟ ଗୁଡ଼ିକ ଦେଇଯାଇଛି, ଏ ଲିଷ୍ଟ ଗୁଡ଼ିକରେ ତିନୋଟି କାଉଣ୍ଟେବୁଲ ନାଉନ୍ ଅଛି। ଆମେ ସେଇ ତିନୋଟି କାଉଣ୍ଟେବୁଲ ନାଉନକୁ ଆମେ କ'ଣ କରିବୁ ନା ତାକୁ ବାଛିକି ବାହାର କରିବୁ। ଦେଖନ୍ତୁ, ଏଇ ଯୋଉ ନାଉନ୍ ଗୁଡ଼ିକ ଅଛି, ସେଥିରେ କିଏ କିଏ କାଉଣ୍ଟେବୁଲ ଆମେ ବର୍ତ୍ତମାନ ବାଛିକି ବାହାର କରିବୁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଗୋଲ୍ଡ। ଦେଖନ୍ତୁ, ଏ ଗୋଲ୍ଡ ମାନେ ହେଉଛି ଗୋଟେ ମେଟେରିଆଲକୁ ଇଣ୍ଡିକେଟ କରୁଛି। ଯଦି ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ କରୁଛି, ତାହେଲେ ଏଟା ହେଲା ଅନକାଉଣ୍ଟେବୁଲ ନାଉନ୍। ଏଟା ହେଲା ଜାମ୍, ଏଟା ଗୋଟେ ଫୁଡ ଆଇଟମ। ଯଦି ଏଟା ଫୁଡ ଆଇଟମକୁ ଇଣ୍ଡିକେଟ କରେ, ତାହେଲେ ଏଟା ହେଇଯିବ ମଧ୍ୟ ଅନକାଉଣ୍ଟେବୁଲ ନାଉନ୍। ସେହିପରି ଦେଖନ୍ତୁ ମ୍ୟାଚ୍। ଏଇ ଯୋଉ ମ୍ୟାଚ୍ ରହିଲା, ଏ ମ୍ୟାଚକୁ ଆମେ ଗଣି ପାରିବୁ ଯେ ଏଇଟା ହେଉଛି ଫାର୍ଷ୍ଟ ମ୍ୟାଚ୍, ଏଇଟା ହେଉଛି ସେକେଣ୍ଡ ମ୍ୟାଚ୍, ଏଇଟା ହେଉଛି ଥାର୍ଡ ମ୍ୟାଚ୍। ତାମାନେ ମ୍ୟାଚକୁ ଆମେ ଯେହେତୁ କାଉଣ୍ଟ କରିପାରିବୁ, ତାହେଲେ ଏ ମ୍ୟାଚ୍ଟା ଆମର ହେଲା କାଉଣ୍ଟେବୁଲ। ଏ ଗୋଲ୍ଡକୁ ଆମେ ୱାନ୍ ଗୋଲ୍ଡ, ଟୁ ଗୋଲ୍ଡ କରି ଗଣି ପାରିବୁ ନାହିଁ। ଏ ଗୋଲ୍ଡରୁ ଯୋଉ ଅର୍ଣ୍ଣାମେଣ୍ଟ ଗୁଡ଼ିକ ତିଆରି ହୁଏ, ଆମେ ତାକୁ 1, 2, 3 କରି ଗଣି ପାରିବୁ। ସେହିପରି ଜାମ୍କୁ ମଧ୍ୟ 1, 2, 3, one jam, two jam କରିକି ଆମେ ଗଣି ପାରିବୁ ନାହିଁ। ଏଟା ଗୋଟେ ଫୁଡ୍ ଆଇଟମ୍। ସେହିପରି ଦେଖନ୍ତୁ ସ୍ନୋ। ଇଏ ସ୍ନୋ ମାନେ ହେଉଛି ବରଫ। ଇଏ ସ୍ନୋକୁ ଆମେ 1, 2, 3 କରିକି ଗଣି ପାରିବୁ ନାହିଁ। ତେଣୁକରି ସ୍ନୋ ହେଲା ଆମର ଅନକାଉଣ୍ଟେବୁଲ। ସ୍ୟାଣ୍ଡ। ସ୍ୟାଣ୍ଡ ଗୋଟେ ବାଲିର ଗୋଟେ ମାସକୁ ଇଣ୍ଡିକେଟ୍ କରେ। ଯେହେତୁ ଏଟା ମାସକୁ ଇଣ୍ଡିକେଟ୍ କରେ, ତାହେଲେ ଏଟା ହେଇଯିବ ଅନକାଉଣ୍ଟେବୁଲ ନାଉନ୍। ସେହିପରି ଦେଖନ୍ତୁ ୱିଣ୍ଡ, ପବନ। ଏ ପବନକୁ ଆମେ ୱାନ୍ ୱିଣ୍ଡ, ଟୁ ୱିଣ୍ଡ କରି ଗଣି ପାରିବୁ ନାହିଁ। ତେବେ ଏ ୱିଣ୍ଡକୁ ଆମେ କହିବୁ ଅନକାଉଣ୍ଟେବୁଲ ନାଉନ୍। ସେହିପରି ଫନ୍। ଫନ୍ ମାନେ ମଜା। ଏ ଫନ୍କୁ ଆମେ 1, 2, 3 କରିକି ଗଣି ପାରିବୁ ନାହିଁ। ଏ ଫନ୍ର ଗୋଟେ ପାର୍ଟ ହେଉଛି ଜୋକ୍, ତାକୁ ଆମେ 1, 2, 3 କରି ଗଣିପାରିବୁ। ଯେହେତୁ ଫନ୍କୁ 1, 2, 3 କରିକି ଗଣିପାରିବୁ ନାହିଁ, ତାମାନେ ଫନ୍ ହେଲା ଅନକାଉଣ୍ଟେବୁଲ। ତାପରେ ହେଲା ଉଡ୍। ଇଏ ଉଡ୍ କହିଲେ ଏଟା କାଠକୁ ଇଣ୍ଡିକେଟ୍ କରେ। ତାମାନେ ସେ କାଠକୁ ଆମେ 1, 2, 3 କରିକି ଗଣିପାରିବୁ ନାହିଁ, କାହିଁକି ନା ସେଟା ଗୋଟେ ମାସକୁ ଇଣ୍ଡିକେଟ୍ କରେ। ଯେହେତୁ ଏଟା ଗୋଟେ ମାସକୁ ଇଣ୍ଡିକେଟ୍ କରେ, ତାହେଲେ ଏଟା ମଧ୍ୟ ହେଇଯିବ ଆମର ଅନକାଉଣ୍ଟେବୁଲ ନାଉନ୍। ସେମିତି ମନି। ଦେଖନ୍ତୁ, ମନିକୁ ଆମେ ୱାନ୍ ମନି, ଟୁ ମନି କରି ଗଣିପାରିବୁ ନାହିଁ। ତେଣୁ ମନି ହେଲା ଆମର ଅନକାଉଣ୍ଟେବୁଲ ନାଉନ୍। ସେହିପରି ହେଲ୍ପ। ଇଏ ହେଲ୍ପ ଆମର ଭର୍ବ ନୁହେଁ, ଏଟା ଗୋଟେ ହେଲ୍ପ କରିବାର ଗୋଟେ ଆକ୍ଟିଭିଟିକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଠାରେ ନାଉନ୍ ରୂପରେ ଦିଆଯାଇଛି, ତ ଏଟା ନାଉନ୍ ରୂପରେ ହେଲେ ଆମେ ଏ ହେଲ୍ପକୁ ଏଟା ଆମେ ଗଣିପାରିବୁ ନାହିଁ, ଯେଟା ହେଲା ୱାନ୍ ହେଲ୍ପ କି ଟୁ ହେଲ୍ପ କି ଥ୍ରୀ ହେଲ୍ପ କି ଫୋର୍ ହେଲ୍ପ। ଯେହେତୁ ଏଟା ଗୋଟେ ନାଉନ୍କୁ ଇଣ୍ଡିକେଟ୍ କରୁଛି, 1, 2, 3 କରିକି ଆମେ କାଉଣ୍ଟ କରିପାରିବୁ ନାହିଁ, ତାମାନେ ଏଟା ମଧ୍ୟ ହେଇଯିବ ଅନକାଉଣ୍ଟେବୁଲ ନାଉନ୍। ସେମିତି ହେଲା ରବିଶ। ରବିଶ ମାନେ ହେଉଛି ୱେଷ୍ଟ ମେଟେରିଆଲ୍ସ। ଏଇ ଯୋଉ ୱେଷ୍ଟ ପାର୍ଟ ବା ୱେଷ୍ଟ ମେଟେରିଆଲ୍ସ ରହୁଛି, ତାକୁ ଆମେ କହୁଛୁ ରବିଶ। ତାମାନେ ଏଇ ଯୋଉ କଚଡ଼ାର ବା ୱେଷ୍ଟ ମେଟେରିଆଲର ଗୋଟେ ମାସକୁ ଇଣ୍ଡିକେଟ୍ କରେ। ତାମାନେ ଏ ରବିଶକୁ 1, 2, 3 କରିକି ଆମେ ଗଣିପାରିବୁ ନାହିଁ। ତାହେଲେ ଆମେ ଏ ରବିଶକୁ କହିବୁ ଅନକାଉଣ୍ଟେବୁଲ ନାଉନ୍। ସେହିପରି ଲଭ୍। ଲଭ୍ ମାନେ ହେଉଛି ସ୍ନେହ। ଏ ସ୍ନେହକୁ ଆମେ 1, 2, 3 କରିକି କାଉଣ୍ଟ କରିପାରିବୁ ନାହିଁ। ଏଟା ମଧ୍ୟ ହେଇଯିବ ଅନକାଉଣ୍ଟେବୁଲ ନାଉନ୍। ସେହିପରି ଚିଜ୍। ଏଟା ଗୋଟେ food item. One cheese, two cheese କରିକି ଆମେ ୟାକୁ କାଉଣ୍ଟ କରିପାରିବୁ ନାହିଁ। ଯେହେତୁ କାଉଣ୍ଟ କରିପାରିବୁ ନାହିଁ, ଏ ଚିଜ୍ ହେଲା ମୋର ଅନକାଉଣ୍ଟେବୁଲ ନାଉନ୍। ଫୁଡ୍। ଫୁଡ୍ ମାନେ ଖାଦ୍ୟ। ଏଟା ଗୋଟେ ଖାଇବା ଆଇଟମକୁ ଇଣ୍ଡିକେଟ୍ କରେ। ଯେହେତୁ ଏଟା ଗୋଟେ ଫୁଡ୍ ଆଇଟମକୁ ଇଣ୍ଡିକେଟ୍ କରୁଛି, ଆମେ 1, 2, 3 କରିକି ଫୁଡକୁ କାଉଣ୍ଟ କରିପାରିବୁ ନାହିଁ। ଏଟା ହେଲା ଅନକାଉଣ୍ଟେବୁଲ ନାଉନ୍। ତାପରେ ବୋଟଲ। ଏ ବୋଟଲକୁ ଆମେ 1, 2, 3 କରିକି ଗଣିପାରିବୁ। ଯେହେତୁ ଏ ବୋଟଲକୁ 1, 2, 3 କରିକି ଗଣିପାରିବୁ, ତାହେଲେ ଏଇଟା ହେଲା ମୋର କାଉଣ୍ଟେବୁଲ ନାଉନ୍। ସେହିପରି ଦେଖନ୍ତୁ ଇକ୍ୱିପମେଣ୍ଟସ୍। ଏ ଇକ୍ୱିପମେଣ୍ଟ ମାନେ ହେଉଛି ସରଞ୍ଜାମ। ଏ ଇକ୍ୱିପମେଣ୍ଟ ମାନେ ହେଉଛି କେତେକ ଟୁଲ୍ସର ସମାହାରକୁ ଆମେ କ'ଣ କହୁଛୁ ନା ଇକ୍ୱିପମେଣ୍ଟ କହୁଛୁ। ଯଦି ଇକ୍ୱିପମେଣ୍ଟ କହିଲେ ଆମର ଭିନ୍ନ ଭିନ୍ନ ଜିନିଷର ସମାହାରକୁ ଇଣ୍ଡିକେଟ୍ କରେ, ତାହେଲେ ଇକ୍ୱିପମେଣ୍ଟ ମୋର ହେଲା ଅନକାଉଣ୍ଟେବୁଲ ନାଉନ୍। ସେହିପରି ଦେଖନ୍ତୁ ହ୍ୟାପିନେସ୍। ହ୍ୟାପିନେସ୍ ମାନେ ଖୁସି। ମୁଁ କହିପାରିବି ନାହିଁ ଯେ one happiness, two happiness, three happiness, ଏମିତି ମୁଁ କରିକି କାଉଣ୍ଟ କରିପାରିବି ନାହିଁ। ତାହେଲେ ଏଇଟା ମଧ୍ୟ ହେଇଯିବ ଅନକାଉଣ୍ଟେବୁଲ ନାଉନ୍। କପବୋର୍ଡ। ଏ କପବୋର୍ଡ ମାନେ ହେଲା ଆମର ଗୋଟେ ଆଲମିରା। ଏ ଆଲମିରା ଯୋଉଟାକି ଆମର ସେଲ୍ଫ ଥାଏ ଆଉ ସେ ସେଲ୍ଫରେ ଆମେ ଜିନିଷପତ୍ର ରଖୁ। ତାମାନେ ଏ କପବୋର୍ଡକୁ ଆମେ କ'ଣ କରିବୁ ନା କାଉଣ୍ଟ କରିପାରିବୁ ଯେ one cupboard, two cupboard, three cupboard। ଏ କପବୋର୍ଡ ହେଉଛି ଆମର ଫର୍ଣ୍ଣିଚରର ଗୋଟେ ପାର୍ଟ। ଯେହେତୁ ଫର୍ଣ୍ଣିଚରର ଗୋଟେ ପାର୍ଟ, ଫର୍ଣ୍ଣିଚର ହେଉଛି ଅନକାଉଣ୍ଟେବୁଲ ନାଉନ୍। ଏ ଫର୍ଣ୍ଣିଚର ଗୋଟେ ସ୍ପେସିଫିକ ପାର୍ଟ କପବୋର୍ଡକୁ ଇଣ୍ଡିକେଟ୍ କରୁଛି, ଆଲମିରାକୁ ଗୋଟେ ଇଣ୍ଡିକେଟ୍ କରୁଛି, ତାମାନେ ଏଟା ହେଇଯିବ ମୋର କାଉଣ୍ଟେବୁଲ ନାଉନ୍। ତାପରେ ହୋମୱାର୍କ। ଏ ହୋମୱାର୍କକୁ ମୁଁ ୱାନ୍ ହୋମୱାର୍କ, ଟୁ ହୋମୱାର୍କ କରି କାଉଣ୍ଟ କରିପାରିବି ନାହିଁ। ଯେହେତୁ ଏ ହୋମୱାର୍କକୁ ମୁଁ 1, 2, 3 କରିକି କାଉଣ୍ଟ କରିପାରିବି ନାହିଁ, ତାହେଲେ ମୋର ହୋମୱାର୍କ ହେଇଯିବ ଅନକାଉଣ୍ଟେବୁଲ ନାଉନ୍। ସେହିପରି ନଲେଜ। ଏ ନଲେଜକୁ ମଧ୍ୟ ଆମେ କାଉଣ୍ଟ କରିପାରିବୁ ନାହିଁ ଯେ one knowledge, two knowledge, three knowledge କରିକି ଆମେ କାଉଣ୍ଟ କରିପାରିବୁ ନାହିଁ। ତେଣୁକରି ଏଟା ହେଇଯିବ ଅନକାଉଣ୍ଟେବୁଲ ନାଉନ୍। ସେହିପରି ପ୍ରୋଗ୍ରେସ। ଏ ପ୍ରୋଗ୍ରେସ ମାନେ ହେଉଛି ବିକାଶ। ଏଇ ଯୋଉ ବିକାଶଟା ଦେଖନ୍ତୁ, କିଛି ଥିଲା ଆଉ ଭଲ ଯଦି ହେଇଗଲା, ତାହେଲେ ଆମେ କ'ଣ କହୁଛୁ ନା ତାର ପ୍ରୋଗ୍ରେସ ହେଇଛି। ତାହେଲେ ଖରାପ ଥିଲା, ଯଦି ଭଲ ହେଇଗଲା, ଆମେ ତାକୁ ଦେଖିକି କ'ଣ କହୁଛୁ ନା ପ୍ରୋଗ୍ରେସ ତାର ହେଇଛି। ତାମାନେ ଏ ପ୍ରୋଗ୍ରେସକୁ ଆମେ 1, 2, 3 କରିକି ଆମେ କାଉଣ୍ଟ କରିପାରିବୁ ନାହିଁ। ଯେହେତୁ ପ୍ରୋଗ୍ରେସକୁ 1, 2, 3 କରିକି ଆମେ କାଉଣ୍ଟ କରିପାରିବୁ ନାହିଁ, ତାହେଲେ ପ୍ରୋଗ୍ରେସ ହେଲା ଆମର ଅନକାଉଣ୍ଟେବୁଲ ନାଉନ୍। ତାମାନେ ଏଠି ଆମେ ଜାଣିଲୁ ଯେ ଉପରେ କ୍ୱେଶ୍ଚନ ଥିଲା, "There are three countable noun." ଏଇ ଯୋଉ ନାଉନ୍ ଦିଆଯାଇଛି, ଏ ନାଉନ୍ ଭିତରେ ତିନିଟା କାଉଣ୍ଟେବୁଲ ନାଉନ୍ ଅଛି। ସେ କିଏ କିଏ? ଫାର୍ଷ୍ଟ ହେଲା ଗୋଟେ ମ୍ୟାଚ୍, ଆଉ ଗୋଟେ ହେଲା ମୋର ବୋଟଲ, ଆଉ ଗୋଟେ ହେଲା ମୋର କପବୋର୍ଡ। ଏ ତିନିଟା ହେଲା ମୋର କାଉଣ୍ଟେବୁଲ, ଆଉ ବାକି ସବୁ ରହିଲା ମୋର ଅନକାଉଣ୍ଟେବୁଲ। ତାପରେ ଆମେ କରିବୁ ଆକ୍ଟିଭିଟି 5। ଦେଖନ୍ତୁ, ଆକ୍ଟିଭିଟି 5ରେ କହୁଛି, "Match the items in column A with suitable items in column B." ତାମାନେ ଏ ରେ କିଛି ଆଇଟମ୍ ଦିଆଯାଇଛି, ବି ରେ କିଛି ଆଇଟମ୍ ଦିଆଯାଇଛି। ଆମେ ଏ ଆଇଟମକୁ ବି ର ସୁଇଟେବୁଲ ଆଇଟମ୍ ସହିତ ଆମେ ତାକୁ କନେକ୍ଟ କରିବୁ। ଦେଖନ୍ତୁ, ଏ ରେ କ'ଣ କ'ଣ ଦିଆଯାଇଛି। ଏ ରେ ସବୁ ଦେଖନ୍ତୁ ଫ୍ରେଜ୍ ଲେଖାଯାଇଛି। ଏସବୁ ହେଉଛି ଫ୍ରେଜ୍, ଯେମିତି a slice of, a loaf of, a sheet of, a pinch of, a jar of, a cup of, a bottle of, a cake of।
ବି ରେ କ'ଣ ଅଛି ନା ବି ରେ ଆମର ଅଛି ନାଉନ୍ ସବୁ। କ'ଣ ନାଉନ୍? ସୁଗର ଗୋଟେ ନାଉନ୍, ପେପର ଗୋଟେ ନାଉନ୍, ବ୍ରେଡ୍ ଗୋଟେ noun, soap, cake, milk, tea, salt, ଏସବୁ ହେଉଛି ଗୋଟେ ଗୋଟେ ନାଉନ୍। ଏସବୁ କି ପ୍ରକାର ନାଉନ୍? ଏସବୁ ହେଉଛି ଆମର ଅନକାଉଣ୍ଟେବୁଲ ନାଉନ୍। ଆମେ ଜାଣିଛୁ ଯେ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରେ ଯଦି ଆମେ ଗୋଟେ ଫ୍ରେଜ୍ ଲଗେଇ ଦଉଛୁ, ଏଟା ହେଇଯିବ କାଉଣ୍ଟେବୁଲ ନାଉନ୍। ତାମାନେ ଏଠି ଯୋଉ କ୍ୱେଶ୍ଚନ କହୁଛି ମ୍ୟାଚ୍ କରିବା ପାଇଁ, ସେ ମ୍ୟାଚ୍ କରିବା ପାଇଁ କାହିଁକି କହୁଛି? ଏଇ ଯୋଉ ଅନକାଉଣ୍ଟେବୁଲ ନାଉନ୍ ଗୁଡ଼ିକ ରହିଲା, କୋଉ ସୁଇଟେବୁଲ ଫ୍ରେଜ୍ ବସେଇଲେ ସେଟା କାଉଣ୍ଟେବୁଲ ହେଇଯିବ, ଆମେ ସେଇଟାକୁ ବାଛିକି ଆମେ କନେକ୍ଟ କରିବୁ। କେମିତି କନେକ୍ଟ କରିବୁ ଦେଖନ୍ତୁ। ଏ ସ୍ଲାଇସ୍ ଅଫ୍, ଏ ସ୍ଲାଇସ୍ ଅଫ୍ ମାନେ ହେଉଛି ଗୋଟେ ପାର୍ଟ ବା କିଛି ଅଂଶ ବା ପୋର୍ସନକୁ ଇଣ୍ଡିକେଟ୍ କରୁଛି। ଏ ସ୍ଲାଇସ୍ ଅଫ୍ ସହିତ ଯଦି ଆମେ ଗୋଟେ କେକ୍କୁ ଆଡ୍ କରିଦଉଛୁ, ତାହେଲେ ଏଟା ହେଇଯିବ a slice of cake. A slice of cake ମାନେ ହେଉଛି କେକ୍ର ଗୋଟେ ପାର୍ଟକୁ ସେ ଇଣ୍ଡିକେଟ୍ କଲା ବା କେକ୍ର ଗୋଟେ ପୋର୍ସନକୁ ସେ ଇଣ୍ଡିକେଟ୍ କଲା। ବଡ଼ ଗୋଟେ କେକ୍ ଥିବ, ସେଇ କେକ୍ର ଗୋଟେ ପାର୍ଟକୁ ବା ଗୋଟେ ପିସ୍କୁ ଆମେ କ'ଣ କହୁଛୁ? ଏ ସ୍ଲାଇସ୍ ଅଫ୍ କେକ୍। ଦେଖନ୍ତୁ, ଏ ସ୍ଲାଇସ୍ ଅଫ୍ ସହିତ ଆମେ ଯଦି ବ୍ରେଡ୍କୁ ବି ଯୋଡ଼ିଦେବୁ, ତାହେଲେ ବି ଏଟା ଠିକ୍ ହେଇଯିବ। ଏ ସ୍ଲାଇସ୍ ଅଫ୍ ବ୍ରେଡ୍ କହିଲେ ସେ ବ୍ରେଡ୍ର ଗୋଟେ ପାର୍ଟକୁ ମଧ୍ୟ ଇଣ୍ଡିକେଟ୍ କରିବ। ଉଭୟ ସମାନ। ତାମାନେ ଏଠି ଆମେ ଏ ସ୍ଲାଇସ୍ ଅଫ୍ କେକ୍ ବି ଲେଖିପାରିବୁ ଆଉ ଏ ସ୍ଲାଇସ୍ ଅଫ୍ ଆମେ ବ୍ରେଡ୍ ବି ଲେଖିପାରିବୁ, କିନ୍ତୁ ଏ ସ୍ଲାଇସ୍ ଅଫ୍ କେକ୍ ହେଲେ ଭଲ ହବ। ସେଇପରି ଦେଖନ୍ତୁ, a loaf of. A loaf of ମାନେ ହେଉଛି ସେମିତି ଗୋଟେ ପୋର୍ସନକୁ ଇଣ୍ଡିକେଟ୍ କରେ। ଏ ଲୋଫ ଅଫ୍ ଗୋଟେ ପୋର୍ସନ ବା ଗୋଟେ ପାର୍ଟକୁ ଇଣ୍ଡିକେଟ୍ କରେ। ଯଦି ଏ ଲୋଫ ଅଫ୍ ସହିତ ମୁଁ ବ୍ରେଡ୍କୁ ଲଗେଇ ଦିଏ, ତାହେଲେ ଏଟା ହେଇଯିବ a loaf of bread. A loaf of bread ମାନେ ହେଉଛି, ଏ ଲୋଫ ଅଫ୍ ବ୍ରେଡ୍ ମାନେ ହେଉଛି ସେଇ ବ୍ରେଡ୍ର ଗୋଟେ ପାର୍ଟକୁ ଇଣ୍ଡିକେଟ୍ କରେ, ବ୍ରେଡ୍ର ଗୋଟେ ପୋର୍ସନକୁ ଇଣ୍ଡିକେଟ୍ କରେ। ତାମାନେ ଏ ଲୋଫ ଅଫ୍ ସହିତ ଆମେ କ'ଣ ଲଗେଇବୁ ନା bread, a loaf of bread. ନଚେତ୍ ଆମେ ଲୋଫ ଅଫ୍ କେକ୍ ବି ଲେଖିଦେଲେ ଏଟା ବି ଚଳିବ, ସେଟା ଅପସନ ଉପରେ ଡିପେଣ୍ଡ କରେ। ଯଦି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଆମର କ'ଣ ବ୍ରେଡ୍ ଦିଆଯାଇଛି, ଯଦି ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଏମିତି ଆସେ, ଆମର ଗୋଟେ କ୍ୱେଶ୍ଚନ ଲେଖାଯାଇଛି ବ୍ରେଡ୍, ସେ କହୁଛି ୟାକୁ କାଉଣ୍ଟେବୁଲ କରିବା ପାଇଁ କୋଉ ଫ୍ରେଜକୁ ଆମେ ଲଗେଇବୁ। ଦେଖନ୍ତୁ, ଅପସନରେ ଆମେ ଦେଖିବୁ ଏ ସ୍ଲାଇସ୍ ଅଫ୍ ଅଛି ଆଉ ଏ ଲୋଫ ଅଫ୍ ଅଛି କି। ଯଦି ଏ ସ୍ଲାଇସ୍ ଅଫ୍ ଅଛି, ଏ ଲୋଫ ଅଫ୍ ନାହିଁ, ତାହେଲେ ଆମେ ଏ ସ୍ଲାଇସ୍ ଅଫ୍କୁ ଆମେ ଚୁଜ୍ କରିବୁ। ଯଦି ଏ ସ୍ଲାଇସ୍ ଅଫ୍ ନାହିଁ, ଏ ଲୋଫ ଅଫ୍ ଅଛି, ତାମାନେ ଆମେ ଏ ଲୋଫ ଅଫ୍କୁ ଚୁଜ୍ କରିବୁ। ତାମାନେ ଏ ଉଭୟର ମିନିଂ ହେଉଛି ସମାନ। A slice of, a loaf of, ଏ ଉଭୟର ମାନେ ହେଉଛି ଗୋଟେ ଗୋଟେ ପାର୍ଟ। ତାପରେ a sheet of. A sheet of ମାନେ ହେଉଛି a sheet of paper. A sheet of paper ମାନେ ହେଉଛି ଖଣ୍ଡେ ପେପର। ଦେଖନ୍ତୁ, ପେପର ହେଉଛି ଅନକାଉଣ୍ଟେବଲ ନାଉନ୍। ଏ ଅନକାଉଣ୍ଟେବଲ ନାଉନ୍ ପୂର୍ବରେ ଏ ସିଟ୍ ଅଫ୍ ଲଗେଇଦେଲେ ଏଟା ଗୋଟେ ପେପର ପାର୍ଟକୁ ଇଣ୍ଡିକେଟ୍ କରେ ବା ପେପର ଗୋଟେ ପିସ୍କୁ ଇଣ୍ଡିକେଟ୍ କରେ, ଏଟା ହେଇଯିବ କାଉଣ୍ଟେବଲ। ତାପରେ a pinch of. A pinch of ସହିତ ଯଦି ମୁଁ ସଲ୍ଟକୁ ଆଡ୍ କରିଦିଏ, ସଲ୍ଟ କୋଉଠି ଲେଖାଯାଇଛି ଦେଖନ୍ତୁ, ସଲ୍ଟ ଏଇଠି ଅଛି। ଯଦି ଏ ପିଞ୍ଚ ଅଫ୍ ସହିତ ଏ ସଲ୍ଟକୁ ଆଡ୍ କରିଦିଏ, ଏ ପିଞ୍ଚ ଅଫ୍ ସଲ୍ଟ କହିଲେ ଏଟା ଆମର କାଉଣ୍ଟେବଲ ନାଉନ୍ ହେଇଯିବ। ତାପରେ ଏ ଜାର ଅଫ୍, ଏଇ ଯୋଉ ଏ ଜାର ଅଫ୍ ଲେଖାଯାଇଛି, ଏ ଜାର ଅଫ୍ ସହିତ ଯଦି ମୁଁ ସୁଗର, ଏ ଜାର ଅଫ୍ ସହିତ ଯଦି ମୁଁ ସୁଗରକୁ ଆଡ୍ କରିଦିଏ, ଏ ଜାର ଅଫ୍ ସୁଗର କହିଲେ ମାନେ ଗୋଟେ ଜାର ସୁଗରକୁ ଇଣ୍ଡିକେଟ୍ କରେ। ଯଦି ସୁଗର ପୂର୍ବରେ ଏ ଜାର ଅଫ୍ ଆମେ ଆଡ୍ କରିଦଉଛୁ, ତାହେଲେ ସୁଗରର ଗୋଟେ ସ୍ପେସିଫିକ ପାର୍ଟକୁ ଇଣ୍ଡିକେଟ୍ କଲା। ଏଇ ଯୋଉ ଜାରରେ ଥିବା ସୁଗରକୁ ସେ ଇଣ୍ଡିକେଟ୍ କଲା। ତାମାନେ ଏଟା ହୋଲ ସୁଗରର ଗୋଟେ ମାସକୁ ଇଣ୍ଡିକେଟ୍ କଲା ନାହିଁ। ତାମାନେ ଏ ଜାର ଅଫ୍ ସୁଗର କହିଲେ ଏଟା ଆମର କାଉଣ୍ଟେବଲ ନାଉନ୍ ହେଇଯିବ। ଯଦି ସୁଗରକୁ କାଉଣ୍ଟେବଲ ନାଉନ୍ କରିବାର ଅଛି, ତାହେଲେ ଆମେ କ'ଣ କରିବୁ? ଏ ଜାର ଅଫ୍ ଲଗେଇଦେଲେ ଏଟା କାଉଣ୍ଟେବଲ ନାଉନରେ ପରିଣତ ହେଇଯିବ। ସେମିତି ଏ ଜାର ଅଫ୍ ନ ଥାଇକି ଯଦି ଆମର ଥିବ ଏ ବେଗ୍ ଅଫ୍ ଥିବ, ଏ ବେଗ୍ ଅଫ୍ ସୁଗର କହିଲେ ବି ଏଟା ଗୋଟେ ବସ୍ତା ସୁଗରକୁ ଇଣ୍ଡିକେଟ୍ କରିବ। ଯଦି ଏଟା ଗୋଟେ ବସ୍ତା ସୁଗରକୁ ଇଣ୍ଡିକେଟ୍ କରେ, ତାହେଲେ ଏଟା ଗୋଟେ କାଉଣ୍ଟେବଲ ନାଉନ୍ ହେଇଯିବ। ତାମାନେ ସୁଗର ପୂର୍ବରେ ଆମେ ଏ ଜାର ଅଫ୍ କିମ୍ବା ଏ ବେଗ୍ ଅଫ୍ ଆମେ ଲଗେଇ ପାରିବୁ। ଯେହେତୁ ଏଠାରେ ଏ ଜାର ଅଫ୍ ଅଛି, ୟାର ସୁଇଟେବଲ ନାଉନ୍ କୋଉଟା? ଆମେ ସୁଗରକୁ ନେଇପାରିବୁ। ତାପରେ ଦେଖନ୍ତୁ ନମ୍ବର 6ରେ a cup of. A cup of A ଫ୍ରେଜକୁ କାହା ସହିତ ଆଡ୍ କରିଦେଲେ ଏଟା ଗୋଟେ କାଉଣ୍ଟେବଲ ହେଇଯିବ? ଦେଖନ୍ତୁ, ଏ କପ୍ ଅଫ୍ ସହିତ ଯଦି ମୁଁ ଟି କୁ ଆଡ୍ କରିଦେବି, ତାମାନେ ଏଟା ହେଇଯିବ cup of tea. A cup of tea ହେଲେ ଟି ଏଟା ଆମର ଅନକାଉଣ୍ଟେବଲ ନାଉନ୍। ଏ ଟି ପୂର୍ବରେ ଏ କପ୍ ଅଫ୍ ଲଗେଇଦେଲେ ଏଟା ହେଇଯିବ ମୋର କାଉଣ୍ଟେବଲ ନାଉନ୍। ଏ ଟି ପାଇଁ ଆମର ଫ୍ରେଜ ହେଉଛି ଏ କପ୍ ଅଫ୍। ତାପରେ ଦେଖନ୍ତୁ, ଏ ବୋଟଲ ଅଫ୍ ମାନେ ଗୋଟେ ବୋତଲ। ଏଇ ଯୋଉ ବୋଟଲ ଅଫ୍ କହିଲା, ଏ ବୋଟଲ ଅଫ୍ ସହିତ କୋଉ ନାଉନ୍ କୁ ଆଡ୍ କରିଦେଲେ ଏଟା ଗୋଟେ କାଉଣ୍ଟେବଲ ହେଇଯିବ? ଦେଖନ୍ତୁ, ଏଇଠି ଆଉ କଣ କଣ ସବୁ ରହିଲା? ଦେଖନ୍ତୁ, ମିଲ୍କ ରହିଲା ଆଉ ସୋପ୍ ରହିଲା। ଏ ମିଲ୍କ ମାନେ ହଉଛି କ୍ଷୀର। ଯଦି ଏ ବୋଟଲ ଅଫ୍ ସହିତ ମୁଁ ଏ ମିଲ୍କକୁ ଆଡ୍ କରିଦିଏ, ଏଟା କ'ଣ ହେଇଯିବ? ଆମର କାଉଣ୍ଟେବଲ ହେଇଯିବ। କାହିଁକି ନା ମିଲ୍କ ହଉଛି ଅନକାଉଣ୍ଟେବଲ ନାଉନ୍। ଆଉ ଇଏ ଅନକାଉଣ୍ଟେବଲ ନାଉନ୍କୁ କାଉଣ୍ଟେବଲ କରିବା ପାଇଁ ଇଏ ବୋଟଲ ଅଫ୍, ତାମାନେ ଗୋଟେ ବୋଟଲ ମିଲ୍କକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଗୋଟେ ସିଙ୍ଗଲ ବୋଟଲ ମିଲ୍କକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଟା ହେଇଯିବ କାଉଣ୍ଟେବଲ ନାଉନ୍। ତାପରେ ଦେଖନ୍ତୁ 8ରେ a cake of. A cake of ସହିତ ଏ ଯଦି ମୁଁ ସୋପ୍କୁ ଇଣ୍ଡିକେଟ୍ କରିଦିଏ ବା ଯୋଡ଼ି ଦିଏ, ଏଟା ହେଇଯିବ ଏ କେକ୍ ଅଫ୍ ସୋପ୍। ତାମାନେ ଗୋଟେ ପିସ୍ ସାବୁନକୁ ସେ ଇଣ୍ଡିକେଟ୍ କରେ।
ଯଦି ଗୋଟେ ପିସ୍ ସେ ସାବୁନକୁ ଇଣ୍ଡିକେଟ୍ କରେ, ସୋପକୁ ଇଣ୍ଡିକେଟ୍ କରେ, ତାହେଲେ ଏଟା ହେଇଯିବ ମୋର କାଉଣ୍ଟେବୁଲ ନାଉନ୍। ଏହିପରି ଭାବରେ ଇଏ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରେ ଯଦି ଆମେ ଏଇ ସବୁ ଫ୍ରେଜକୁ ଆମେ ଆଡ୍ କରିଦଉଛୁ, ଏଟା ହେଇଯିବ କାଉଣ୍ଟେବୁଲ। ୟାର ଲିଷ୍ଟ ଆମର ବହିରେ ଦିଆଯାଇଛି, ଏତିକି ପଡ଼ିପାରେ କିମ୍ବା ନ ପଡ଼ିପାରେ। ଆଉ ବହିରେ ଯୋଉ ଲିଷ୍ଟ ଦିଆଯାଇଛି, ଆପଣମାନେ ସେ ଲିଷ୍ଟକୁ ଭଲ ଭାବରେ ଟିକେ ମୁଖସ୍ଥ କରିଦିଅନ୍ତୁ, କାହିଁକି ନା ଏଟା ପ୍ରାୟ ସମୟରେ ପଡ଼େ ଯେ ଗୋଟେ ଅନକାଉଣ୍ଟେବୁଲ ନାଉନ୍ ଥିବ, ଏଇ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରେ କୋଉ ଫ୍ରେଜ ଲଗେଇଦେଲେ ଏଟା ଆମର କାଉଣ୍ଟେବୁଲ ନାଉନ୍ ହେଇଯିବ। ଯଦି ଆପଣଙ୍କର ଏ ଫ୍ରେଜ ଗୁଡାକ ଆଉ ଯଦି ଏ ଫ୍ରେଜର କନେକ୍ସନଟା ଅନକାଉଣ୍ଟେବୁଲ ନାଉନ୍ ସହିତ କ'ଣ କ'ଣ ହବ ଜାଣିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କରେକ୍ଟ ଆନ୍ସରକୁ ଆପଣ ଚୁଜ୍ କରିପାରିବେ। ୟା ଉପରେ ବେସ୍ କରିକି ପ୍ରାୟ ସମୟରେ ଆମର କ୍ୱେଶ୍ଚନ ଆସେ, ପିଲାମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି। ଆଶା କରୁଛି ଆକ୍ଟିଭିଟି 3, 4, 5 ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, କାହିଁକିନା ବହୁତ ନିଡି ପିଲା ଅଛନ୍ତି, ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର କାଉଣ୍ଟେବୁଲ ଅନକାଉଣ୍ଟେବୁଲ ନାଉନ୍ ଉପରେ ଯଦି ଡାଉଟ୍ ଥିବ, ସେ ଡାଉଟଟା ଦୂର ହେଇପାରିବ। ଆଉ ତାପରେ ଯୋଉ ରେଷ୍ଟ ଆକ୍ଟିଭିଟି ରହିଲା, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ କରିବି। Thanks for watching.